ଡକ୍ଟର ସାହୁ, ଡକ୍ଟର ସାହୁଙ୍କୁ ଏକଥା ନିଶ୍ଚୟ ଜଣାଥିବ। ହ୍ୟାଲୋ ଡକ୍ଟର ସାହୁ, ମୁଁ ଅଂଶ ପଟ୍ଟନାୟକ କହୁଛି।
ହଁ ସାର୍, କୁହନ୍ତୁ। ଦେଖନ୍ତୁ ସାର୍, ସାରାଦିନ ଏତେ ଗୁଡ଼େ ରିପୋର୍ଟ ବନେଇବାକୁ ପଡ଼ୁଛି ଯେ ସେସବୁର ରେଜଲ୍ଟ ମନେ ରଖିବା ମୋ ପାଇଁ ସମ୍ଭବପର ନୁହେଁ। ତା ଛଡ଼ା ରିପୋର୍ଟର କପି ମଧ୍ୟ ମୋ ପାଖରେ ନାହିଁ।
ସାର୍ ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ସେ ଟେଷ୍ଟର ରେଜଲ୍ଟଟା ଜାଣିବା ବହୁତ ଜରୁରୀ। ଆପଣ ବୁଝୁନାହାନ୍ତି କାହିଁକି?
ମୁଁ ବୁଝୁଛି ଅଂଶୁବାବୁ, ହଉ ଦେଖୁଛି, ଚେଷ୍ଟା କରୁଛି। କିନ୍ତୁ ଯଦି ରିପୋର୍ଟ ସତରେ ଡିଲିଟ୍ ହେଇଯାଇଥିବ ତାହେଲେ ରିକଭରି କରିବା ଅସମ୍ଭବ। ଆପଣ ବେଶୀ ଆଶା ନ ରଖିବା ହିଁ ଭଲ।
ଓଁ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ। ବନ୍ଦେ ଦେବ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ।
ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ ଶଙ୍କର। ସବୁ କଷ୍ଟ ମୋର ହରଣ କର ହେ ଲୋକନାଥ ଶିବ ଶଙ୍କର। ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି, ତୁମ ବିନା ନାହିଁ ଗତି, ତୁମ ବିନା ନାହିଁ ମୁକ୍ତି। ତୁମେ ହିଁ ଶିବ ସତ୍ୟ ସୁନ୍ଦର, ତୁମେ ହିଁ ଶିବ ସତ୍ୟ ସୁନ୍ଦର। ପାପର ପଙ୍କରୁ ଉଦ୍ଧାର କର ହେ ଲୋକନାଥ ଶିବ ଶଙ୍କର।
ଜଲେବି, ଏ ଆଦ୍ୟା ମନ୍ଦିର ପର୍ଯ୍ୟନ୍ତ ତ ଆସିଗଲା, କିନ୍ତୁ ଇଏ ପୁଣି ଥରେ ଅଂଶଙ୍କ ଜୀବନକୁ ଫେରି ଆସିବାର ସ୍ୱପ୍ନ ନ ଦେଖିବା ହିଁ ତା ପାଇଁ ମଙ୍ଗଳ।
ଦିଦି, ଇଏ ସବୁଥର ସବୁ ପୂଜାରେ ଇଏ ଦି ଜଣ ଯାକ ଯୋଡ଼ି ହେଇଯାଉଛନ୍ତି, ଆଉ ସବୁଥର ଦି ଜଣ ଯାକ ମିଶିକି ଠାକୁରଙ୍କର ପୂଜା ବି କରୁଛନ୍ତି। ଏଥର ଯେମିତି ସେମିତି କିଛି ବି ଚମତ୍କାର ନ ହଉ ଦିଦି, ସେଥିପାଇଁ ତମେ ତମ ଛାତିକୁ ଟାଣ କରି ରଖ।
ଜାଣିଛି ଜଲେବି, ଆଉ ଏକଥା ବି ଜାଣିଛି ଯେ କେତେ କଷ୍ଟରେ ମୁଁ ଏ ଆଦ୍ୟାକୁ ଅଂଶଙ୍କ ଜୀବନରୁ ଦୂରେଇ ରଖିଛି। ସେଥିପାଇଁ ଏ ଦି ଜଣଙ୍କ ଯୋଡ଼ି କେମିତି ସବୁଦିନ ପାଇଁ ଅଲଗା ହେଇ ରହିଯିବ, ତା ପାଇଁ ମୋ ଚାଲ ମୋତେ ଏବେଠୁ ଚଲେଇ ଦେବାକୁ ପଡ଼ିବ।
ଦିଦି, ମାନେ?
ମାନେ ଏବେ ସମୟ ଆସିଗଲା, ମୋତେ ପୁଣି ଥରେ ସେ ବିକ୍ରମକୁ ଏଠିକି ଡାକିବାକୁ ପଡ଼ିବ।